କାନ୍ଦିବିନି, ହଇରାଣ ବି କରିବିନି। ଖୁସି ହୁଅ, ଟିପ୍ସ ଦିଅ। ପିଲାବେଳେ ତୁ ମୋ ଲଙ୍ଗଳା ଦେହ ବହୁତ ଥର ଦେଖିଛୁ। ବୋଉ ଯେତେବେଳେ କାମ ଜଞ୍ଜାଳରେ ରହିଯାଏ, ତୁ ମୋତେ ତେଲ ହଳଦୀ ଲଗେଇ ଦେଇଛୁ, ଗାଧେଇ ଦେଇଛୁ। ତୁ ବଡ଼ ହେଲୁ, ପାଠ ପଢ଼ି ସହରକୁ ଆସିଲୁ। ମୁଁ ବଡ଼ ହେଲି, ପାଠ ନ ପଢ଼ି ଗାଁରେ ରହିଲି। ତୋ ଦେହ ମନ ବଢ଼ିଛି, ମୋ ଦେହ ମନ ବି ବଢ଼ିଛି। ତୋର ସେ ବଢ଼ିଲା ଦେହର ଭୋକ ମୋତେ କେମିତି ଖାଇବ, ସେଇ କଥା ମୁଁ ଦେଖିବାକୁ ଚାହେଁ।
ଖୁବ୍ ସୁନ୍ଦର ଡାଇଲଗ୍ କହିପାରୁଥିବା ଏହି ଅଭିନେତ୍ରୀ ଜଣକ ସେବାରାଣୀ ବେହେରା। ଯାତ୍ରା ଜଗତରେ ସେ କୁନି ନାଁରେ ବେଶୀ ପରିଚିତ। ଯାତ୍ରାକୁ ପସନ୍ଦ କରୁଥିବା ଲୋକଙ୍କୁ ତାଙ୍କ ଅଭିନୟର ପରିଚୟ ଦେବା ଦରକାର ନାହିଁ, କାରଣ ଅନେକ ନାଟକରେ ଚମତ୍କାର ଅଭିନୟ କରି ସେ ଦର୍ଶକଙ୍କ ହୃଦୟରେ ଘର କରିସାରିଛନ୍ତି। ହେଲେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ହଠାତ୍ କେଉଁଠି ଆମ୍ବୁଲାନ୍ସର ସାଇରନ୍ ଶୁଣିଲେ ତାଙ୍କ ଛାତି ଥରି ଉଠେ। ଥରେ ମଞ୍ଚରେ ଅଭିନୟ କଲାବେଳେ ଖବର ଆସିଲା ପୁଅର ଦେହ ଖୁବ୍ ଅସୁସ୍ଥ, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲେ ବି ମଞ୍ଚ ଛାଡ଼ି ପୁଅ ପାଖକୁ ଧାଇଁ ଯାଇପାରିନଥିଲେ କୁନି, କାରଣ ମଞ୍ଚସ୍ଥ ହେଉଥିବା ନାଟକର ଆହୁରି ଅନେକ ସିନ୍ ବାକି ଥିଲା। ଛାତିରେ ପଥର ରଖି ଦର୍ଶକଙ୍କ ମନୋରଞ୍ଜନ କରିଥିଲେ।
ମୋ ପୁଅର ଦେହ ଖରାପ ଥାଏ ତ ମେଡ଼ିକାଲ ଆଡ଼ମିସନ୍ ହେଇଥାଏ। ଆଉ ମୋତେ ମାନେ ସେଦିନ ଥିଲା କି ମାନେ ମୁଁ ସମସ୍ତଙ୍କୁ ହସେଇବି, ଏମିତିଆ କଷ୍ଟରେ ବି ମୋତେ ପାଠ କରିବାକୁ ପଡ଼ିଥିଲା କି ମାନେ ସେପଟରେ ମାନେ ତଳକୁ ଓହ୍ଲେଇକି ହିଁ ମୋତେ କାନ୍ଦିବାକୁ ପଡ଼ୁଥିଲା ଆଉ ପେଣ୍ଡାଲ ଉପରେ ମୋତେ ହସାଇବାକୁ ପଡ଼ୁଥିଲା। ମୁଁ ସେଦିନ ବହୁତ ମାନେ ନିଜକୁ ଏତେ ମାନେ କଷ୍ଟ ଅନୁଭବ କରିଥିଲି, ମାନେ ଆପଣ ବିଶ୍ୱାସ ବି କରିପାରିବେନି। ମତଲବ ପେଣ୍ଡାଲ ମାନେ ସେଠି ଗୋଟେ ତ ଯାହାହେଲେ ଦର୍ଶକ ବସିଛନ୍ତି, ଦର୍ଶକ ତ ବୁଝିବେନି ମତଲବ ଯେ କ'ଣ ହେଇଛି। ପରେ ଯଦି ପଚାରିକି କିଏ ପଚାରନ୍ତି କି ମ୍ୟାଡ଼ାମ୍ କ'ଣ ହେଲା, ସେଇଟା ଅଲଗା କଥା, ବାକି ସେଇଠି ତ ଆମକୁ ଅଭିନୟ କରିବାର ଅଛି ନା। ତ ମୋତେ ସେଦିନଟି ବହୁତ ମାନେ କଷ୍ଟ ଲାଗିଥିଲା। ଏବେ ବି ଯେତେବେଳେ ମନେ ପଡ଼େ, ମାନେ ଯେତେବେଳେ ମାନେ ଆମ୍ବୁଲାନ୍ସର ମାନେ ସେ ଯେଉଁ ସାଇରେନ୍ଟା ବାଜେ କି ମୋର ସେଇଦିନ କଥା ହିଁ ଏବେ ବି ମନେ ପଡ଼ିଯାଏ କି ମୋ ପୁଅ ଦେହ ଖରାପ ହେଇଥିଲା, ସେ ଆଡ଼ମିସନ୍ ହେଇଥିଲା, ମୋ ପେଣ୍ଡାଲ ମୋତେ ପାଠ କରିବାକୁ ପଡ଼ିଥିଲା।
ସେମିତି ଜଣେ ହାସ୍ୟ ଅଭିନେତା ଦୟା। ଯାତ୍ରା ପେଣ୍ଡାଲରେ ଦୟାଙ୍କ କମେଡି ଦେଖି ଦର୍ଶକ ହସି ହସି ବେଦମ ହୁଅନ୍ତି। ହେଲେ ଅଭିନୟ ଭିତରେ କେମିତି ଛପିଯାଏ ବ୍ୟକ୍ତିଗତ ଦୁଃଖ, ତାର ଏକ ସ୍ମୃତି କ୍ୟାମେରା ଆଗରେ ବଖାଣିଛନ୍ତି ଦୟା। ମୁହଁରେ ରଙ୍ଗ ମାରି ମଞ୍ଚରେ ଲୋକଙ୍କୁ ହସାଇବା ବେଳେ ପହଞ୍ଚିଥିଲା ଏକ ଦୁଃଖଦ ଖବର। ମଞ୍ଚ ତଳେ ପାଇଥିବା ଫୋନ୍ କଲ୍ଟି ତାଙ୍କୁ ଅଣନିଶ୍ୱାସୀ କରି ପକାଇଥିଲା। ବାପା ଚାଲିଗଲେ ବୋଲି ଖବର ପାଇବା ପରେ ଆଖିର ଲୁହକୁ ପୋଛି ପୁଣି ଦର୍ଶକଙ୍କୁ କୌତୁକିଆ କଥା କହିବାର ସାହସ ଜୁଟାଇ ପାରିଥିଲେ ହାସ୍ୟ ଅଭିନେତା ଦୟା।
ଏଇଠି ରଙ୍ଗମହଲରେ ଥିଲି ସେତେବେଳେ, ବାପା ଚାଲିଗଲେ, ମୁଁ ଖବର ପାଇଲି। ଅବଶ୍ୟ ଫାଇନାଲ୍ ରିହର୍ସାଲ୍ ସେଦିନ ହେଉଥିଲା, ମୁଁ ରିହର୍ସାଲ୍ କରିବାକୁ ବାଧ୍ୟ ହେଲି ଏବଂ ରାତି 2ଟା ପରେ ମୁଁ ଯାଇକି ସକାଳେ ସକାଳେ ପହଞ୍ଚିକି ବାପାଙ୍କର କାମ କଲି, ଯାହା ଯାହା ଥିଲା କାମ। ବାପା ଚାଲିଯାଇଥିଲେ। ତ ଏମିତି ଅନେକ ଲୋକଙ୍କର ମାନେ ଏମିତି ହେଇଛି, ଯାତ୍ରା ଇତିହାସରେ ନଜିର ଅଛି। ଯେଉଁ ଲେଡ଼ି ଆର୍ଟିଷ୍ଟ ଜଣେ, ମୁଁ ତାଙ୍କ ନାଁ ନେବାକୁ ଚାହୁଁନି, ସେ ସନ୍ଧ୍ୟାବେଳେ ବିଧବା ହେଇଛନ୍ତି, ରାତି 12ଟା ପରେ ପୁଣି ଶଙ୍ଖା ସିନ୍ଦୁର ପିନ୍ଧି ଅଭିନୟ କରୁଛନ୍ତି। ଏଇଟା ୟାଠୁ ଦୁଃଖ ଆଉ କ'ଣ ଥାଇପାରେ?
ଦର୍ଶକଙ୍କ ମନୋରଞ୍ଜନ କରୁଥିବା ପ୍ରତିଟି କଳାକାର ମଞ୍ଚକୁ ଚଢ଼ିଗଲା ପରେ ନିଜକୁ ସମର୍ପି ଦିଏ, ଦର୍ଶକଙ୍କ ପାଇଁ କାନ୍ଦେ ଆଉ ଦର୍ଶକଙ୍କ ପାଇଁ ହସେ। ଘରଠୁ ଦୂରରେ ରହି ଯାତ୍ରା ପାର୍ଟିକୁ ହିଁ ତାର ପରିବାର ବନାଏ।
ଏବେ ରିସେଣ୍ଟ ଗୋଟେ ଘଟଣା ଘଟିଥିଲା, ମାନେ ଗୋଟେ ଛୁଆର, ମୋର କୋ ଆର୍ଟିଷ୍ଟ ଯେଉଁ ଜିନା, ତାର ଲିଗାମେଣ୍ଟ ପ୍ରୋବ୍ଲେମ୍ ହେଇଗଲା। ମାନେ ଏମିତି ହେଲା ଯେ ସିଏ ଆଉ ଟୋଟାଲ୍ ଗୋଡ଼ ଲଗେଇ ପାରିଲାନି, କିନ୍ତୁ କମିଟି ଛାଡ଼ୁନି, ମାଲିକ ବି ଛାଡ଼ୁନାହାନ୍ତି। ସେ ଠିଆ ହେଇକି ପାଠ କରିବାକୁ ବାଧ୍ୟ। ତାକୁ ଟେକିକି ନେଇକି ମଝିରେ ଠିଆ କରିଦେଲୁ, ତା ଚାରିପଟ ବୁଲି ବୁଲିକି ଆମେ ଡାଇଲଗ୍ କଲୁ, ସେ ମଝିରେ ଠିଆ ହେଲା। ତ ଏଠି ଅକ୍ସିଜେନ୍ ଲାଗିଲେ କ୍ଷମା ଅଛି, ସାଲାଇନ୍ ଫାଲାଇନ୍ କ୍ଷମା ଫେମା ନାହିଁ। ଅକ୍ସିଜେନ୍ ଲାଗିଲେ କେବଳ କ୍ଷମା, ନହେଲେ ଡ୍ୟୁଟି କରିବାକୁ ବାଧ୍ୟ।
ଏମିତି ଅନେକ କଳାକାର ଅଛନ୍ତି ଯେଉଁମାନଙ୍କ ଅଧା ଜୀବନ ମଞ୍ଚରେ ହିଁ କଟିଯାଇଛି। ସାରା ସହର ଶୋଇଗଲା ପରେ ଆରମ୍ଭ ହୁଏ ଏମାନଙ୍କ ଦୁନିଆ, ଏକ ମିଛ ଦୁନିଆ, ଅଭିନୟର ଦୁନିଆ। ନିଜକୁ ଜିଇଁବା ଅପେକ୍ଷା ଏମାନେ ଯାତ୍ରା ବହିର ଚରିତ୍ରମାନଙ୍କୁ ଅଧିକ ଜିଅନ୍ତି। ବ୍ୟକ୍ତିଗତ ଆବେଗକୁ ପଛକୁ କରି ଦର୍ଶକଙ୍କ ମନୋରଞ୍ଜନ ପାଇଁ ମାତି ଉଠନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶଙ୍କରଙ୍କ ସହ ଅନୁଜ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।